ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ସବୁଥର ଭଳି ଆଜି ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ହସ୍ତବିତ୍ ଚନ୍ଦ୍ରକାନ୍ତ ମିଶ୍ର। ଆପଣମାନେ ପଠାଇଥିବା ହସ୍ତରେଖା ଆମ ପାଖରେ ପହଞ୍ଚି ସାରିଛି। ତାର ତର୍ଜମା କରିବା ସହ ଆପଣମାନେ ପଚାରିଥିବା ପ୍ରଶ୍ନର ଉତ୍ତର ରଖିବେ ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ମିଶ୍ର। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ତ ପ୍ରଥମ ହସ୍ତରେଖା ଯିଏ ପଠାଇଛନ୍ତି ତାଙ୍କ ନାଁ ହେଉଛି ଅରୁଣ, ସେ ଖୋର୍ଦ୍ଧାରୁ ପଠାଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 10/1/1997 ମସିହା। ତାଙ୍କର ପ୍ରଶ୍ନ ରହିଛି ଫ୍ୟୁଚର କେମିତି ରହିବ, ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ସାର୍ କ'ଣ କହିବେ?
ଅରୁଣ, ତମେ ଯେଉଁ ହାତଟି ପଠେଇଛ ଫ୍ୟୁଚର ଜିନିଷ ଜାଣିବା ଲାଗି ଚାହିଁଛ, ଫ୍ୟୁଚର କଥା ଯେଉଁ ବୁଝିବା ଲାଗି ଚାହୁଁଛ, ଫ୍ୟୁଚରର ଶବ୍ଦ ବହୁତ ମାନେ ତାର ଅର୍ଥଟା ବହୁତ ବେଶୀ ହେଇଯାଉଛି। ତ ଏମିତି ଜେନେରାଲ ଯଦି ଦେଖିବା ଲାଗି ଯିବା, ଫ୍ୟୁଚର ଭଲ ଅଛି, କିନ୍ତୁ ପ୍ରେଜେଣ୍ଟ ବର୍ତ୍ତମାନ ନିୟର ଫ୍ୟୁଚର ଯେଉଁ ଅଛି, ନିୟର ଫ୍ୟୁଚରରେ ଯେଉଁ ଜିନିଷ ହେବା ଲାଗି ଯାଉଛି ଜାନୁଆରୀ ଫେବୃଆରୀ, ଏ ଜିନିଷ ତୁମର ଭଲରେ ଯିବ ନାହିଁ, ଅଶାନ୍ତି ଖର୍ଚ୍ଚ ଭିତରେ ଯିବ। ମାର୍ଚ୍ଚଠୁ ଟିକେ ଆସିବ ଭଲ। ଅପ୍ରେଲ ମେରେ ଖର୍ଚ୍ଚାନ୍ତ, ହେଲ୍ଥ ପ୍ରୋବ୍ଲେମ୍ ଏ ଜିନିଷ ଆସିବ, ଟେନସନ୍ ଭିତରେ ରହିବ। ଜୁନ୍ ମଧ୍ୟ ସେମିତି ରହିବ। ଜୁଲାଇରେ ମନାନ୍ତର ମତାନ୍ତର ଦୁଶ୍ଚିନ୍ତା ଏଇ ଜିନିଷ ରହିବ, ଏଇ ଟାଇପ୍ର ଚାଲିବ। କିନ୍ତୁ ତୁମର ଯେଉଁ ହାତର ଲାଇନ୍ କହୁଛି, ଯେଉଁ ଫେଟ୍ ଲାଇନ୍ ରହିଲା, ଏ ଫେଟ୍ ଲାଇନ୍ ଓଭରଲାପିଂ ହେଇକିରି ରହିଲା, ତ ଇଏ ଗୋଟେ ପ୍ରୋବ୍ଲେମ୍ ରହିଲା। ଆଉ ୟା ସହିତ ଯେଉଁ ଜୁପିଟରର ରହିଲା ମାଉଣ୍ଟ ରହିଲା, ୟୁନିୟନ ଲାଇନ୍ ରହିଲା, ୟୁନିୟନ ଲାଇନ୍ ପାଖରେ ଯେଉଁ ଅଲଗା କିଛି କଟମାର୍କ ରହିଛି, ଏ ଜିନିଷ ଇଣ୍ଡିକେଟ୍ କରୁଛି ଯେ ତମର ଫ୍ୟୁଚର ଯେଉଁ ଯିବ ଓଭରଲାପିଂ ଯେଉଁ ଫେଟ୍ ଲାଇନ୍ ହେଇକିରି ଯାଇଛି, ତାକୁ ନେଇକିରି ତମ କର୍ମକ୍ଷେତ୍ରକୁ ନେଇକିରି ଯାହାକୁ ବି ଆଗକୁ ବଢ଼ିବ ଗୋଟେ କନଫ୍ୟୁଜ୍ ରହିବ, ଅନସର୍ଟନିଟି ଭିତରେ ରହିବ, ସର୍ଟନିଟି ଆସିବ ନାହିଁ। ଏ ଜିନିଷ 27 ପର୍ଯ୍ୟନ୍ତ ରହିବ। 27 ପରେ କିଛି ସ୍ଥାୟୀ ସଂସ୍ଥାରେ ରହିବ ଆଉ ସର୍ଟନିଟି ଆସିବ ପ୍ରଥମ। ଦ୍ୱିତୀୟ ଜିନିଷ ହେଲା ଯେଉଁ ୟୁନିୟନ ଲାଇନ୍ର ପ୍ରୋବ୍ଲେମ୍ ଅଛି, ଫେଟ୍ ଲାଇନ୍ କି ଲାଇଫ୍ ଲାଇନ୍ କି ଆଉ ହାର୍ଟ ଲାଇନ୍ କି ଟର୍ଚ୍ଚ ଅଛି, ଇଏ କହୁଛି ଯେ ପ୍ୟାରେଣ୍ଟସ୍ଙ୍କର ହେଲ୍ଥ ପ୍ରୋବ୍ଲେମ୍ ସହିତ କିଛି ମାଇନର ଆକ୍ସିଡେଣ୍ଟ ମଧ୍ୟ ଦେଖାଯିବ। କିନ୍ତୁ 27 ପରେ ଯେଉଁ ସମୟ ଆସିଛି ଆଉ ଆସିଯିବ, ସେଇ ସମୟରେ ତମ ଫ୍ୟୁଚର ଆସ୍ତେ ଆସ୍ତେ ଗ୍ରୋ କରିବ, ଭଲ ଆଡ଼କୁ ଗ୍ରୋ କରିବ। କିନ୍ତୁ 27 ପର୍ଯ୍ୟନ୍ତ ତମକୁ ବିଭିନ୍ନ ପ୍ରକାର ଷ୍ଟ୍ରଗଲ୍ ଦେଇକରି ଗତି କରିବାକୁ ପଡ଼ିବ। ତମର ରାଗ ଟିକେ କମା, ଇଗୋନେସ୍ ଟିକେ କମା, ଆଉ କନଫିଡେନ୍ସ ଟିକେ ସେ ଓଭର କନଫିଡେନ୍ସ ହେଇଯାଆନି, କନଫିଡେନ୍ସ ରଖ। ଯେଉଁ ଓଭର କନଫିଡେନ୍ସ ପାଇଁ ତମକୁ ସବୁବେଳେ ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ିବ, ତ ଓଭର କନଫିଡେନ୍ସକୁ ଟିକେ କମ୍ କର। ବାକି 27 ପରେ ଭଲ ରହିବ।
ନିହାତି ଭାବରେ ପରବର୍ତ୍ତୀ ହସ୍ତରେଖାକୁ ଯିବା। ପରବର୍ତ୍ତୀ ହସ୍ତରେଖା ଯିଏ ପଠାଇଛନ୍ତି ତାଙ୍କ ନାଁ ହେଉଛି ଭ୍ରମର ପରିଡ଼ା। ସେ ପଠାଇଛନ୍ତି ନିମାପଡ଼ାରୁ। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 3/7/1950 ମସିହା। ତାଙ୍କର ପ୍ରଶ୍ନ ରହିଛି ହେଲ୍ଥ ଆଉ ଫ୍ୟାମିଲି ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ଭ୍ରମରବାବୁ ଯେଉଁ ହାତଟି ପଠେଇଛନ୍ତି ହେଲ୍ଥ ଆଉ ଫ୍ୟାମିଲି ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ଫ୍ୟାମିଲି କଥା ମୁଁ କହୁଛି ଯେ ଏ ହାତର ଆଉ ଫିଙ୍ଗରର ଯାହା ସାଇଜ୍ ସେପ୍ ଅଛି, ହାତର ଯାହା ଲାଇନ୍ ରହୁଛି ଆଉ ହାତ ଯେଉଁ ସ୍କୋୟାର ସେପ୍ର ରହୁଛି, ଏ ଜିନିଷ ଇଣ୍ଡିକେଟ୍ କରୁଛି ଯେ କ୍ୱିକ୍ ଆକ୍ସନ୍ ଥିବ, will power ବହୁତ ଷ୍ଟ୍ରଙ୍ଗ ଥିବ, ଭଲ ଗୁଡ୍ ଆଡମିନିଷ୍ଟ୍ରେଟର ହେଇଥିବେ, ଆଉ ଜିଦ୍ଦି ବହୁତ ପରିମାଣରେ ରହୁଥିବ, ଯେଉଁ ଜିନିଷ ମୁଣ୍ଡରେ ପଶିଲା ତାକୁ ନେଇକିରି ହିଁ ଚାଲୁଥିବେ, କମାଣ୍ଡିଂ ଆବିଲିଟି ରହୁଥିବ। କମାଣ୍ଡିଂ ଆବିଲିଟି ଏତିକି ରହୁଛି ଯେ ସମସ୍ତ କିଛି ନ କହିଲେ ବି ସମସ୍ତେ ଡରିକି ରହିଲା ଭଳିଆ ସିଚୁଏସନ୍ ହେଉଥିବ। ବାକି ରହିଲା ହେଲ୍ଥ, ହେଲ୍ଥର ଗୁଡ଼ାଏ ସମସ୍ୟା ଦେଖାଯିବ। କାହିଁ ଶୁକ୍ରଙ୍କର ଯେଉଁ କ୍ଷେତ୍ର ରହିଲା, ଚନ୍ଦ୍ରଙ୍କର ଯେଉଁ କ୍ଷେତ୍ର ରହିଲା, ଏଥିରୁ ଜଣାପଡ଼ୁଛି ଯେ ଶୁକ୍ରଙ୍କ ପାଇଁ ଆଉ ଚନ୍ଦ୍ରଙ୍କ ପାଇଁ ଯେଉଁ ରହିଲା ୟୁରୋଲୋଜିକାଲ ପ୍ରୋବ୍ଲେମ୍ ରହିବ ଆଉ ପ୍ରୋଷ୍ଟେଟ୍ ଗ୍ଲାଣ୍ଡର ପ୍ରୋବ୍ଲେମ୍ ରହିବ, ଏସବୁ ହେଲ୍ଥ ରିଲେଟେଡ଼ ସମସ୍ୟା ଦେଖାଯିବ। କିନ୍ତୁ ଆଗକୁ ଯେଉଁ ସମୟ ଆସୁଛି ଟିକେ ପ୍ରିକସନ୍, ଯୋଗ ଏସବୁ ଜିନିଷ କଲେ ଏତେ ହେବନି, କିନ୍ତୁ ଲାଇଫ୍ ଲଙ୍ଗ ଏ ଜିନିଷ ରହିବାର ଦେଖାଯାଉଛି। ଆଉ ହେଲ୍ଥକୁ ନେଇକରି ଟିକେ ଏ ଯେଉଁ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଆଉ ୟୁରିନାରୀ ପ୍ରୋବ୍ଲେମର ଯେଉଁ ସ୍ଥିତି ରହୁଛି ସେ ଲାଷ୍ଟ ପର୍ଯ୍ୟନ୍ତ ରହିବ।
ନିହାତି ଭାବରେ ବର୍ତ୍ତମାନ ପରବର୍ତ୍ତୀ ହସ୍ତରେଖାକୁ ଯିବା। ପରବର୍ତ୍ତୀ ହସ୍ତରେଖା ଯିଏ ପଠାଇଛନ୍ତି ତାଙ୍କ ନାଁ ହେଉଛି ଚନ୍ଦ୍ରଶେଖର ଦାସ। ସେ ପାଟପୁର ଗଞ୍ଜାମରୁ ପଠାଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 22/11/1996 ମସିହା। ତାଙ୍କର ପ୍ରଶ୍ନ ରହିଛି ଗଭର୍ଣ୍ଣମେଣ୍ଟ ଜବ୍ ହେବ ନା ନାହିଁ? ସାର୍ କ'ଣ କହିବେ?
ଚନ୍ଦ୍ରଶେଖର, ତମେ ଯେଉଁ ହାତଟି ପଠେଇଛ ଗଭର୍ଣ୍ଣମେଣ୍ଟ ଜବ୍ ହେବ ନା ନାହିଁ ତମର ପ୍ରଶ୍ନ ଅଛି। ହାତର ସାଇଜ୍ ସେପ୍ ଯାହା ଅଛି, ମାଉଣ୍ଟ ଯାହା ଅଛି, ତା ସହିତ ତମର ଯେଉଁ ଫେଟ୍ ଲାଇନ୍ ରହୁଛି, ହାତରେ ଡବଲ ଫେଟ୍ ଲାଇନ୍ ରହୁଛି, ତ ବର୍ତ୍ତମାନ ତମେ ଫାଷ୍ଟ ଲାଇନ୍, ଫାଷ୍ଟ ଯେଉଁ ଫେଟ୍ ଲାଇନ୍ ଅଛି ତାର ଫଳ ଭୋଗ କରୁଛ, ତାର ରେଜଲ୍ଟ ଏତେ ଭଲ ତମକୁ ମିଳୁନଥିବ, କନଫ୍ୟୁଜ୍ ହେଇକି ରହୁଥିବ, ଅନସର୍ଟନିଟି ଭିତରେ ରହୁଥିବ, ଅନନେସେସରି ପଇସା ଖର୍ଚ୍ଚ ହେବା ସହିତ ବେମତଲବ ଚିନ୍ତା କାମରେ ମଧ୍ୟ ଜଡ଼ିତ ରହୁଥିବ, ଯେଉଁଥିପାଇଁ କି ତମ ଜବ୍ର ସ୍ଥିରତା କୌଣସି କ୍ଷେତ୍ରରେ ଦେଖାଯାଉନାହିଁ। ଆଉ ପ୍ରତ୍ୟେକ କାମ ତମର ହ୍ୟାଙ୍ଗିଂ ପୋଜିସନ୍ ହେଇକି ରହୁଥିବ, ଏ କାମ ଅଧା କରିବା, ସେ କାମ ଅଧା କରିବା, ଏଇ ଟାଇପ୍ରେ ଚାଲିଥିବ। ସେକେଣ୍ଡ ଫେଟ୍ ଲାଇନ୍ କି ଆକ୍ଟିଭ କରିବା ଲାଗି ହେଲେ ଯଦି ଗୋଟେ ୟେଲୋ ସଫାରି ଷ୍ଟୋନ୍ 7ଠୁ 7.5 ରତିର ଇଣ୍ଡେକ୍ସ ଫିଙ୍ଗରରେ ପିନ୍ଧ, ତାହେଲେ 1.5ଠୁ 2 ବର୍ଷ ଭିତରେ ସେଇ ଯେଉଁ ଫେଟ୍ ଲାଇନ୍ ଆକ୍ଟିଭ ହେଇଯିବ। ଆଉ 1.5ଠୁ 2 ବର୍ଷ ଭିତରେ ମୋତେ ଲାଗୁଛି ତମେ ନିଶ୍ଚିତ ଭାବରେ ବେଟର ରେଜଲ୍ଟ ପାଇବ ଆଉ ତମକୁ ବେଟର ରେଜଲ୍ଟ ମିଳିବ। ଫ୍ୟୁଚର ଭଲ ହେବା ସହିତ ଗଭର୍ଣ୍ଣମେଣ୍ଟ ଜବ୍ର ପସିବିଲିଟିଜ୍ ବି ଆସିବ। ଯଦି ସେକେଣ୍ଡ ଫେଟ୍ ଲାଇନ୍ ଆକ୍ଟିଭ ନ ହୁଏ, ତାହେଲେ ଗଭର୍ଣ୍ଣମେଣ୍ଟ ଜବ୍ର ଚାନ୍ସେସ୍ କମ୍ ଅଛି। ତ ସେଇଥିପାଇଁ ମୁଁ ବାରମ୍ବାର କହୁଛି, ଗୋଟେ ୟେଲୋ ସଫାରି ଯଦି ରାଇଟ୍ ହ୍ୟାଣ୍ଡରେ ପିନ୍ଧ, ସେକେଣ୍ଡ ଫେଟ୍ ଲାଇନ୍ ଆକ୍ଟିଭ ହେବ। ଆକ୍ଟିଭ ହେଲେ ତମକୁ ଗଭର୍ଣ୍ଣମେଣ୍ଟ ଜବ୍ର ଚାନ୍ସେସ୍ ଦେଖାଯିବ।
ନିହାତି ଭାବରେ ପରବର୍ତ୍ତୀ ହସ୍ତରେଖାକୁ ଯିବା। ପରବର୍ତ୍ତୀ ହସ୍ତରେଖା ଯିଏ ପଠାଇଛନ୍ତି ତାଙ୍କ ନାଁ ହେଉଛି ଚିତ୍ତରଞ୍ଜନ ପଣ୍ଡା। ସେ ବାଲେଶ୍ୱରରୁ ପଠାଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 14/3/1990 ମସିହା। ତାଙ୍କର ପ୍ରଶ୍ନ ରହିଛି, ମ୍ୟାରେଜ୍ କେବେ ହେବ?
ଚିତ୍ତରଞ୍ଜନ, ଯୋଉ ହାତଟି ପଠେଇଛ, ଯୋଉ ବାଲେଶ୍ୱରରୁ ପଠେଇଛ, ମ୍ୟାରେଜ ବିଷୟରେ ଜାଣିବା ଲାଗି ଚାହିଁଛ। ଏ ହାତର ଯୋଉ ବୃହସ୍ପତିଙ୍କ ଜାଗା ରହିଲା, ବୁଧଙ୍କ ଜାଗା ରହିଲା, ମଙ୍ଗଳ ରହିଲା ଆଉ ଚନ୍ଦ୍ର ରହିଲା, ଏଇ ଜାଗାରୁ ବାହାଘରର ପୋଜିସନ ଦେଖାଯାଏ। ବୃହସ୍ପତି ର କ୍ଷେତ୍ର କହୁଛି ଯେ ପଜିଟିଭ ସାଇନ୍ ଅଛି, ବୁଧଙ୍କର କ୍ଷେତ୍ରରେ ବି ପଜିଟିଭ ସାଇନ୍ ଅଛି। ତ ବାହାଘର ପ୍ରସ୍ତାବ ଆସିଥିବ, ତାକୁ ନେଇକିରି ଆଗକୁ ବଢ଼ିଥିବ। ମୋତେ ଲାଗୁଛି ଯେ 2021 ଭିତରେ ଏଇ ଯେଉଁ ପ୍ରସ୍ତାବ ଆସିଛି ଲାଗିଛି, 2021 ଭିତରେ ହେଇଯିବାର ପସିବିଲିଟି ବହୁତ ଦେଖାଯାଉଛି। ଯଦି 2021ରେ ନହେଲା, ତାହେଲେ ମ୍ୟାରେଜ ଟିକେ ଲେଟ୍ କରିବ, ଆହୁରି ଆହୁରି 3 ବର୍ଷ ଲାଗିଯିବ। କିନ୍ତୁ ହାତର ଯେଉଁ ବୃହସ୍ପତିଙ୍କର, ଚନ୍ଦ୍ରଙ୍କର ଗ୍ରହ କ୍ଷେତ୍ର ରହିଲା, ସେ ଗ୍ରହ କ୍ଷେତ୍ର ଇଣ୍ଡିକେଟ୍ କରୁଛି, ସେ ମାଉଣ୍ଟ ଇଣ୍ଡିକେଟ୍ କରୁଛି ଯେ 2021ରେ ହେଇଯିବାର ପସିବିଲିଟି ବହୁତ ଭଲ ଅଛି। ଆଉ ତମ ମ୍ୟାରିଟାଲ ଲାଇଫ ବି ଭଲରେ ରହିବ, ଫ୍ୟୁଚର ମଧ୍ୟ ଭଲ ଅଛି। ଏଇ ଯେଉଁ ପିରିୟଡ଼ଟା ଯଦି ହେଇଗଲା, ବହୁତ ଭଲ।
ଆଜ୍ଞା, ନିହାତି ଭାବରେ ପରବର୍ତ୍ତୀ ହସ୍ତରେଖାକୁ ଯିବା। ପରବର୍ତ୍ତୀ ହସ୍ତରେଖା ଯିଏ ପଠାଇଛନ୍ତି ତାଙ୍କ ନାଁ ହେଉଛି ମନୋରଞ୍ଜନ ମାଝୀ। ସେ ଭଦ୍ରକରୁ ପଠାଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 30/11/1997 ମସିହା। ତାଙ୍କର ପ୍ରଶ୍ନ ରହିଛି, ସେ ସିଭିଲ ଇଞ୍ଜିନିୟରରେ ଡିଗ୍ରୀ କରିଛନ୍ତି, କିନ୍ତୁ ଆଗକୁ ଭିଡ଼ିଓ କ୍ରିଏସନ୍ ଫିଲ୍ଡରେ ଯିବାକୁ ଚାହୁଁଛନ୍ତି, ତାଙ୍କର କ'ଣ ହେବ?
ମନୋରଞ୍ଜନ, ଯୋଉ ପ୍ରଶ୍ନଟି ପଚାରିଛ, ତମର ଶୁକ୍ରଙ୍କ କ୍ଷେତ୍ର ଆଉ ଚନ୍ଦ୍ରଙ୍କ କ୍ଷେତ୍ର ଯୋଉ ଅଛି, ଏଇ ଜିନିଷ ଇଣ୍ଡିକେଟ୍ କରୁଛି ଫିଲ୍ମ ଲାଇନ୍, ଆନିମେସନ ଲାଇନ୍ ଆଉ ଭିଡ଼ିଓଗ୍ରାଫି, ଏସବୁ ଜିନିଷରେ ଯିବା ଲାଗି ତମର ଇଚ୍ଛା ଥିବ, କଳା ପ୍ରତି ତମର ବିଶେଷ ଆଗ୍ରହ ଥିବ। କିନ୍ତୁ ତମର ଭାଗ୍ୟରେଖା ଯୋଉ ହିସାବରେ ରହିଛି, ତମେ ଏଇ ଦିଗରେ ଯେତିକି ଦିନ ଯୋଉ ଦିଗରେ ବି ଯା, ଏଇ ଦିଗରେ ବି ପଶିଲେ ତମକୁ ଏତେ ସକ୍ସେସ୍ ମିଳୁନଥିବ କି ଅଲଗା ଯୋଉ ଲାଇନରେ ପଶିଲେ ବି ତମକୁ ଏତେ ସକ୍ସେସ୍ ମିଳୁନଥିବ। କାହିଁକି ତମର ଫେଟ୍ ଲାଇନ୍ ଯୋଉ ଅଛି, ତମକୁ ଆରମ୍ଭରୁ ଇନିସିଆଲ ଷ୍ଟେଜରୁ ମନ ବହୁତ ଜୋର ହଉଥିବ, ବହୁତ ଜୋରରେ ଆଗକୁ ବଢୁଥିବ, ବହୁତ ମନ ପ୍ରାଣ ଦେଇକିରି ଚେଷ୍ଟା କରି ଆଗକୁ ବଢୁଥିବ, କିନ୍ତୁ କିଛି ଦିନ ଗଲା ପରେ ସେ ଜିନିଷ ପ୍ରତି ମନ ଛାଡ଼ି ଯାଉଥିବ। ଏଇଟା ତମର ଫେଟ୍ ଲାଇନ୍ ଯୋଉ ଇଣ୍ଡିକେଟ୍ କରୁଛି। ଫେଟ୍ ଲାଇନ୍ ସାଙ୍ଗରେ ହେଡଲାଇନ୍ର ଯୋଉ ସାଇନ୍ ଅଛି, ଏ ଜିନିଷ କହୁଛି ଯେ ସ୍ଥିରତା ତମର ଆସୁନଥିବ, କନସେନ୍ଟ୍ରେସନ ଆସୁନଥିବ, ଅନନେସେସରି ଏ କାମ ସେ କାମ ସେ କାମ ହେଇକି ଅନନେସେସରି ଗୁଡ଼ାଏ ପଇସା ଖର୍ଚ୍ଚ ହେଉଥିବ, ଲସ୍ ହେଉଥିବ, କିନ୍ତୁ ଗୋଟେ କଂକ୍ରିଟ ୱେରେ ଯାଇକିରି ଗୋଟେ କନକ୍ଲୁଜନ ଡ୍ର କରିପାରୁନଥିବ। ଏଇଭଳିଆ ସମସ୍ୟା ଲାଗିକି ରହୁଥିବ। ଆଉ ତମର ସବୁ ଜିନିଷ ବଢ଼ିଗଲା ପରେ, କୌଣସି କାମକୁ ନେଇକିରି ଆଗକୁ ବଢ଼ିଗଲା ପରେ ଇଣ୍ଟରେଷ୍ଟ କମି ଯାଉଥିବ, ଲେଜିନେସ୍ ଆସିଯାଉଥିବ। ବର୍ତ୍ତମାନ ଏଜ୍ରେ ବି ତମର ଲେଜିନେସ୍ ରହୁଥିବ। ତ ଏଇ ଯେଉଁ ଲେଜିନେସ୍ ରହୁଛି, ଇନଆକ୍ଟିଭନେସ୍ ରହୁଛି, ୟା ପାଇଁ ଗୋଟିଏ ତମେ ରେଡ୍ କୋରାଲ ପିନ୍ଧ, ରେଡ୍ କୋରାଲ ସାଙ୍ଗରେ ଚନ୍ଦ୍ରଙ୍କର ଗୋଟେ ପିନ୍ଧ, ତ ଆକ୍ଟିଭନେସ୍ ଆସିବ, ସ୍ଥିର ମନରେ ଚିନ୍ତା କରିକିରି ଆଗକୁ ବଢ଼ିବ। ଏ ହାତ ହେଉଛି, କିନ୍ତୁ ଟିକେ ଷ୍ଟ୍ରଗଲ ଲାଇଫ ମେଣ୍ଟେନ୍ କରିବ ଲାଇଫ ଲଙ୍ଗ।
କିଛି ନହେଲେ 34, 35 ପର୍ଯ୍ୟନ୍ତ ଷ୍ଟ୍ରଗଲିଂ ଲାଇଫ୍ ମେଣ୍ଟେନ୍ କରିବାକୁ ପଡ଼ିବ, ତାପରେ ଯାଇକି ଲାଇଫ୍ ସ୍ମୁଥ୍ ହେବ।
ନିହାତି ଭାବରେ। ପରବର୍ତ୍ତୀ ହସ୍ତରେଖାକୁ ଯିବା। ପରବର୍ତ୍ତୀ ହସ୍ତରେଖା ଯିଏ ପଠେଇଛନ୍ତି ତାଙ୍କ ନାଁ ହେଉଛି ପଲ୍ଲବୀ ସାହୁ। ସେ ବି ଗଞ୍ଜାମରୁ ପଠେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 26/6/1989 ମସିହା। ତାଙ୍କର ପ୍ରଶ୍ନ ରହିଛି ହେଲ୍ଥ, ଜବ୍ କ୍ୟାରିୟର ଆଉ ବୈବାହିକ ଜୀବନ କିଭଳି କଟିବ ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ପଲ୍ଲବୀ, ଯେଉଁ ହାତଟି ପଠେଇଛ, ହେଲ୍ଥ, ଜବ୍ କ୍ୟାରିୟର ଆଉ ମାରିଟାଲ ଲାଇଫ୍, ବୈବାହିକ ଜୀବନ କେମିତି କଟିବ ସେ ବିଷୟରେ ଜାଣିବା ଲାଗି ଚାହିଁଛ। ଏ ହାତରେ ଫେଟ୍ ଲାଇନ୍ କି ଯଦି ଆମେ ଦେଖିବା ଲାଗି ଯିବା, ବହୁତ ସୁନ୍ଦର ଭଲ ଫେଟ୍ ଲାଇନ୍ଟେ ଅଛି। କାହିଁକି ଫାଷ୍ଟ ବ୍ରାସଲେଟ୍ସରୁ ବାହାରିକିରି ସଟନ ପର୍ଯ୍ୟନ୍ତ ଯାଉଛି। ଆମର ହସ୍ତ ରେଖାର ହସ୍ତଶାସ୍ତ୍ର ଯେଉଁ ଅଛି, ହସ୍ତ ବିଜ୍ଞାନ ଯେଉଁ ଅଛି, ସେ କହୁଛି ଯେ ଏଇ ଟାଇପ୍ର ଫେଟ୍ ଲାଇନ୍ ବହୁତ ଭଲ ଫେଟ୍ ଲାଇନ୍, କିନ୍ତୁ ଏ କ୍ଷେତ୍ରରେ ତମ ହାତରେ ଯେଉଁ ଟାଇପ୍ର ଫେଟ୍ ଲାଇନ୍ ଅଛି ଏଟା ଡିଫେକ୍ଟିଭ ଫେଟ୍ ଲାଇନ୍, ଯେଉଁଥିପାଇଁ ଜବ୍ ତ କରିଥିବ କିନ୍ତୁ ଜବ୍ରେ କରିଥିବା ପଇସା ତମ ପାଖରେ ରହୁନଥିବ, ଭଲ ପୋଷ୍ଟରେ ରହିଲେ ବି ତାର ମଜା ନେଇପାରୁନଥିବ, ଅଶାନ୍ତି, ଦୁଶ୍ଚିନ୍ତା, ସ୍ଥିରତା କର୍ମକ୍ଷେତ୍ରରେ ରହୁନଥିବ, ଗୋଟେ ଅସ୍ଥିର ଅବସ୍ଥାରେ ପଜଲ ହେଇକି ରହୁଥିବ, ହେଲ୍ଥ ରିଲେଟେଡ଼ ସମସ୍ୟା ସବୁବେଳେ ଲାଗିକି ରହିବ। କାହିଁକି ତୁମର ଶୁକ୍ର ବହୁତ ହାଇ ପୋଜିସନରେ ରହୁଛି, ଲୋୟର ମାର୍ସ ଯେଉଁ ରହିଲା ସିଏ ଡୋମିନେଟେଡ଼ ହେଇକି ରହିଲା, ଚନ୍ଦ୍ରଙ୍କର ପୋଜିସନ୍ ଠିକ୍ ନାହିଁ, ତ ଗୋନାଡ଼ିକ୍ ପ୍ରୋବ୍ଲେମ୍ ସହିତ ଥଣ୍ଡା, ଆଜମା, ବ୍ରୋଙ୍କାଇଟିସ୍ ଏଇ ଟାଇପ୍ର ଡିଜିଜ୍ ସହିତ ଆଉ ଟନସିଲ୍ ଏଇ ଟାଇପ୍ର ଡିଜିଜ୍ ସହିତ ତୁମେ ସଫରର ହେଉଥିବ, ସବୁବେଳେ ହେଲ୍ଥ ରିଲେଟେଡ଼ ପ୍ରୋବ୍ଲେମ୍ ଲାଗିକି ରହୁଥିବ। ଦ୍ୱିତୀୟ ଜିନିଷ ରହିଲା ତମର ମାରିଟାଲ ଲାଇଫ୍ ଯେଉଁ ରହିଲା, ମାରିଟାଲ ଲାଇଫ୍ ବି ଏତେ ପିସଫୁଲ୍ ଗଲା ଭଳିଆ ମୋତେ ଲାଗୁନାହିଁ, କାରଣ ଗୁଡ଼ାଏ ଅବଷ୍ଟାକଲ ଲାଇନ୍ ରହୁଛି ଯେଉଁଟାକି ତମ ମାରିଟାଲ ଲାଇଫ୍ରେ ସବୁବେଳେ ଗୋଟେ ଅଶାନ୍ତି, କିଛି ନା କିଛି ପ୍ରୋବ୍ଲେମ୍ ଆଣିକିରି ଦେଉଥିବ, ଯେଉଁଥିପାଇଁ କି ତମେ ପିସଫୁଲ୍ ଲାଇଫ୍ ଲିଡ୍ କରିପାରୁନଥିବ। ଏଇ ଟାଇପ୍ର ଚାଲିବ, ଏଇ ଟାଇପ୍ର ଜିନିଷ ଏବେ ଚାଲିବ। ଏଥିପାଇଁ ତମେ ଗୋଟେ ୟେଲୋ ସଫାରି ଆଉ ରେଡ୍ କୋରାଲ ଗୋଟେ ପିନ୍ଧ। ପିନ୍ଧିଲେ ପେଟ ଜନିତ ଯେଉଁ ପ୍ରୋବ୍ଲେମ୍ ରହୁଛି, ସମସ୍ୟା ରହୁଛି, ଇଏ ଠିକ୍ ହେବା ସହିତ ତମ ମାରିଟାଲ ଲାଇଫ୍ ମଧ୍ୟ କିଛି ମାତ୍ରାରେ ଠିକ୍ ହେଇଯିବ। ଏ ଦୁଇଟାଙ୍କ ଷ୍ଟୋନ୍ ପିନ୍ଧ, ଭଲ ରେଜଲ୍ଟ ମିଳୁ କି ଖରାପ ରେଜଲ୍ଟ ମିଳୁଛି, ତମର ମତାମତ ଆମର MBC ଟିଭିକି ଜଣାଇଦେବ।
ନିହାତି ଭାବରେ ପରବର୍ତ୍ତୀ ହସ୍ତରେଖାକୁ ଯିବା। ପରବର୍ତ୍ତୀ ହସ୍ତରେଖା ଯିଏ ପଠେଇଛନ୍ତି ତାଙ୍କ ନାଁ ହେଉଛି ପ୍ରଜ୍ଞାସିନୀ। ସେ ସୁନ୍ଦରଗଡ଼ରୁ ପଠେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 7/1/1992 ମସିହା। ତାଙ୍କର ପ୍ରଶ୍ନ ରହିଛି ମ୍ୟାରେଜ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ସାର୍, କ'ଣ କହିବେ?
ପ୍ରଜ୍ଞାସିନୀ, ଯେଉଁ ପ୍ରଶ୍ନଟି ତମେ ପଠେଇଛ ମ୍ୟାରେଜ ବିଷୟରେ ଜାଣିବା ଲାଗି ଚାହୁଁଛ, ମୁଁ ସବୁବେଳେ ସମସ୍ତଙ୍କୁ କହି ଆସୁଛି, ଯାହା ବି ପ୍ରଶ୍ନ ଲେଖିକିରି ଦେଉଛନ୍ତି କି ଦେବେ, ପ୍ରଶ୍ନଟି କ୍ଲିଅର ହେବା ଦରକାର। ମ୍ୟାରେଜ ବିଷୟରେ ଯେଉଁ ଜାଣିବା ଲାଗି ଚାହୁଁଛନ୍ତି, ହାତ କହୁଛି ଯେ ବର୍ତ୍ତମାନ ମ୍ୟାରେଜକୁ ନେଇକିରି ତମର ଆଉ ତମ ଘର ଲୋକଙ୍କର ସେକେଣ୍ଡ ଥଟ୍ ରହୁଥିବ। ଏଇ ସେକେଣ୍ଡ ଥଟ୍ର ପ୍ରଶ୍ନ ରହୁଛି, ଏଇଟା କେବେ ଫୁଲଫିଲ୍ ହେବ, କେମିତି ହେବ, ତାକୁ ନେଇକରି ସମସ୍ତଙ୍କ ମନରେ ଗୋଟେ କୋଶ୍ଚିନ୍ ମାର୍କ ରହୁଥିବ, ତମେ ନିଜେ କନଫ୍ୟୁଜ୍ ହେଇକି ରହୁଥିବ। ଆଉ ନିଜର ଯେଉଁ will power strong ଥିଲା, ଚିନ୍ତାଧାରା ଷ୍ଟ୍ରଙ୍ଗ ଥିଲା, ଭାବୁଥିଲ, ଗୋଟେ ବୋଲ୍ଡ ଡିସିସନ୍ ନେଉଥିଲ, ସେଇ ବୋଲ୍ଡ ଡିସିସନ୍, ସେଇ ଟାଇପ୍ର ଡିସିସନ୍ ନେଇପାରୁନଥିବ, ଏବେ ଟିକେ ଡାଉନ୍ ହେଇଯାଇଥିବ। ତ ବର୍ତ୍ତମାନ ଯାହା ହଉ ସେସବୁ ଜିନିଷ ମୁଁ କହିବା ଲାଗି ଯିବିନି। ଯେଉଁ ମ୍ୟାରେଜ ବିଷୟ ନେଇକରି ଯେଉଁ ସେକେଣ୍ଡ ଥଟ୍ ରହୁଛି, ଏକୁ ନେଇକରି ବର୍ତ୍ତମାନ ଭାବୁଥିବ, ଏଇ ଯେଉଁ ସେକେଣ୍ଡ ଥଟ୍ ରହୁଛି, ଆଉ 1.5 ବର୍ଷଠୁ 2 ବର୍ଷ ପରେ ତମର ଯେଉଁ ସେକେଣ୍ଡ ଥଟ୍ ରହୁଛି, ସେକେଣ୍ଡ ଥଟ୍କୁ ନେଇକରି ଫୁଲଫିଲ୍ ହେବ ଆଉ ତାକୁ ନେଇକରି ଆଗକୁ ବଢ଼ିବ, ତାପର ଲାଇଫ୍, ଫ୍ୟୁଚର ଲାଇଫ୍ ଯେଉଁ ରହୁଛି ଭଲ ରହିବ।
ପରବର୍ତ୍ତୀ ଲାଇଫ୍ ବହୁତ ଭଲ ଅଛି। ନିହାତି ଭାବରେ ପରବର୍ତ୍ତୀ ହସ୍ତରେଖାକୁ ଯିବା। ପରବର୍ତ୍ତୀ ହସ୍ତରେଖା ଯିଏ ପଠେଇଛନ୍ତି ତାଙ୍କ ନାଁ ହେଉଛି ପ୍ରଶାନ୍ତି ଜେନା। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 1/3/1975 ମସିହା। ତାଙ୍କର ପ୍ରଶ୍ନ ରହିଛି ପୁତ୍ର ସନ୍ତାନ ହେବ କି ନାହିଁ ଆଉ ବୈବାହିକ ଜୀବନ କେମିତି କଟିବ?
ପ୍ରଶାନ୍ତି ମ୍ୟାଡ଼ାମ, ଆମେ ଟିଭିରେ ବହୁତ ଥର ପ୍ରସାରଣ ହେଲାଣି, ବହୁତ ଥର କହିଲୁଣି, ଲୋକମାନେ ବହୁତ ଥର ପ୍ରଶ୍ନ ପଠେଇଛନ୍ତି ଯେ ପୁତ୍ର ସନ୍ତାନକୁ ନେଇକିରି, ଆମେ କହୁଛୁ, କିନ୍ତୁ ପୁତ୍ର, ସ୍ପେଶିଆଲି ପୁତ୍ର ସନ୍ତାନକୁ ନେଇକିରି ଆମେ କୌଣସି ମତାମତ ସୋସିଆଲ ମିଡ଼ିଆରେ ଦେଉନାହୁଁ। ତ ଏଇ ଜିନିଷର ଉତ୍ତର ମଧ୍ୟ ଆମେ ଦେଇପାରିବୁ ନାହିଁ। ଯଦି ସନ୍ତାନ କଥା ହେଇଥାନ୍ତା ତା ଆମେ ଦେଇଥାନ୍ତୁ। ବାକି ରହିଲା ମାରିଟାଲ ଲାଇଫ୍, ମାରିଟାଲ ଲାଇଫ୍ ନେଇକିରି ନିଜେ ଏବେ କନଫ୍ୟୁଜ ଆଉ ଅନସର୍ଟନିଟି ଭିତରେ ରହୁଥିବ, ନିଜେ ଟିକେ ଅଶାନ୍ତି ଫିଲ୍ କରୁଥିବ, ଯେଉଁ ହିସାବରେ ଚାହୁଁଥିବ ତମ ଚାହିଁବା ହିସାବରେ ହେଇପାରୁନଥିବ, ଗୋଟେ ଅଲ୍ଟରନେଟିଭ ୱେକୁ ନେଇକିରି ତମର ଥଟ୍ ରହୁଥିବ।
ତ ସେଇ ଜିନିଷ ହଜବେଣ୍ଡଙ୍କ ସାଇଡ଼ରୁ କୌଣସି ପ୍ରୋବ୍ଲେମ୍ ନଥିଲେ ମଧ୍ୟ ତମ ମନରେ କିଛି ନା କିଛି ଅଶାନ୍ତି ରହୁଥିବ, ଯେଉଁଥିପାଇଁ କି ତମର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଯାଉଥିବ। ମାରିଟାଲ ଲାଇଫ୍ ଯେଉଁ ଟାଇପ୍ର ଅଛି ସେଇ ଟାଇପ୍ ରହିବ ତମେ, କିନ୍ତୁ ହେଡ୍ ଷ୍ଟ୍ରଙ୍ଗ କର, ନିଜକୁ ସ୍ଥିର ରଖ, ଡାଇଭର୍ଟ କି ଡେଭିଏସନ୍ ହୁଅ ନାହିଁ। ଯଦି ଡାଇଭର୍ଟ ହେଲ, ଅଲଗା ଜିନିଷ ଚିନ୍ତା କଲ, ଫ୍ୟୁଚର ପାଇଁ ପ୍ରୋବ୍ଲେମ୍ ଆସିବ। ତ ଆଗର ଲାଇଫ୍ ତମର ଭଲ ଦେଖାଯାଉଛି, କିନ୍ତୁ ଯେଉଁ କଟ୍ ମାର୍କ ରହୁଛି, ଏଇ କଟ୍ ମାର୍କ ଲାଗି ତମ ମନରେ ଗୁଡ଼ାଏ ଚିନ୍ତା ଆସୁଥିବ। ସେ ଚିନ୍ତା କେମିତି ନ ଆସିବ, ତାକୁ କନସେନ୍ଟ୍ରେଟ୍ କରିକିରି, ମେଡ଼ିଟେସନ୍ କରିକିରି, ଯୋଗ କରିକିରି, ଧ୍ୟାନ କରିକିରି ତାକୁ ସାଇଡ଼୍ କର। ଏଇ ଯେଉଁ ଫାଲତୁ ଚିନ୍ତା ଗୁଡ଼ାଏ ଆସୁଛି, ସେଥିରୁ ମୁକ୍ତି ହେବା ସହିତ ରେଷ୍ଟ ଲାଇଫ୍ ଯେଉଁ ଅଛି ସେ ମଧ୍ୟ ଭଲରେ କଟିବ।
ପରବର୍ତ୍ତୀ ହସ୍ତରେଖାକୁ ଯିବା। ପରବର୍ତ୍ତୀ ହସ୍ତରେଖା ଯିଏ ପଠାଇଛନ୍ତି ତାଙ୍କ ନାଁ ହେଉଛି ରାଜେନ୍ଦ୍ର ଜେନା। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 20/6/1988 ମସିହା। ତାଙ୍କର ପ୍ରଶ୍ନ ରହିଛି, ଫ୍ୟୁଚର କେମିତି କଟିବ?
ରାଜେନ୍ଦ୍ର, ଯେଉଁ ହାତଟି ପଠେଇଛ, ତମ ଫ୍ୟୁଚର ବିଷୟରେ ଜାଣିବା ଲାଗି ଚାହିଁଛ। ଏ ହାତର ଯେଉଁ ଲାଇନ୍ ଅଛି, ନୋ ଡାଉଟ୍ ବହୁତ ଭଲ ଲାଇନ୍, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଲାଇନ୍। ନିଜେ ନିଜ ଗୋଡ଼ରେ ଠିଆ ହେବ, ଅବଷ୍ଟାକଲ ଆସିଲେ ବି ତାକୁ ସାମ୍ନା କରିବ ଆଉ ସେଥିରେ ସକ୍ସେସ୍ ମିଳିବ। କାହିଁକି ତମର will power, ନିଜର ବ୍ରେନ୍ ପାୱାର, ବ୍ରେନ୍ ବହୁତ ସାର୍ପ ବ୍ରେନ୍ ଥିବ, ଇଣ୍ଟେଲିଜେଣ୍ଟ ଥିବ। କୌଣସି ବି କ୍ଷେତ୍ରରେ, କୌଣସି ଜାଗାରେ, କେମିତିଆ ପରିସ୍ଥିତିରେ ରହିଲେ ବି ତମେ ସେ ପରିସ୍ଥିତିକି ଓଭରକମ୍ ହେଇ ନିଜ ନିଜର ଗୋଟେ ପରିଚୟ ବନେଇ ପାରିବ। ଆଗକୁ ଯେଉଁ ଫ୍ୟୁଚର ରହୁଛି, ଫ୍ୟୁଚର କଥା ଜାଣିବା ଲାଗି ଚାହିଁଛ, ନୋ ଡାଉଟ୍ ତମର ଫ୍ୟୁଚର ବହୁତ ଭଲ ଅଛି। ଘର ଗାଡ଼ି କରିକିରି ଶାନ୍ତିରେ ଆରାମରେ ରହିବା ସହିତ ତମ ଦ୍ୱାରା ବହୁତ ପିଲା ମଧ୍ୟ ଉପକୃତ ହେବେ। ତମେ ବହୁତ ପିଲାଙ୍କୁ କର୍ମକ୍ଷେତ୍ରରେ ନିଯୋଗ ବି କରିପାରିବ। ଯାହା ବି ହଉ, ତମ ଫ୍ୟୁଚର ଲାଇନ୍ ବହୁତ ଭଲ ଅଛି।
ପରବର୍ତ୍ତୀ ହସ୍ତରେଖାକୁ ଯିବା। ପରବର୍ତ୍ତୀ ହସ୍ତରେଖା ଯିଏ ପଠାଇଛନ୍ତି ତାଙ୍କ ନାଁ ହେଉଛି ରାଜକୁମାର ମହାନ୍ତି। ସେ ପଠାଇଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ ହେବ ନା ନାହିଁ, ଆଉ ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 7/5/1997 ମସିହା।
ରାଜକୁମାର, ଯେଉଁ ହାତଟି ପଠେଇଛ, ସେ ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଜାଣିବା ଲାଗି ଚାହିଁଛ। ଏ ହାତର ଯେଉଁ ଫେଟ୍ ଲାଇନ୍ କହୁଛି, ଆଉ ଫେଟ୍ ଲାଇନ୍ ସହିତ ମାଉଣ୍ଟ ମାନଙ୍କର ଯେଉଁ ସାଇନ୍ ଅଛି, ତା ସହିତ ଫିଙ୍ଗର ଯେଉଁ ଇକ୍ୱାଲ ସ୍ପେସ୍ ରହିଲା, ତମେ ସବୁବେଳେ ଲାଇଫରେ ଗୋଟେ ବାଲାନ୍ସ ମେଣ୍ଟେନ୍ କରିକି ଚାଲୁଥିବା ସହିତ ତମର ଫିଲୋସଫିକାଲ ଟେଣ୍ଡେନ୍ସି ରହୁଥିବ। ଏ ଯେଉଁ ଫିଲୋସଫିକାଲ ଟେଣ୍ଡେନ୍ସି ଆଉ ଲାଇଫ କି ବାଲାନ୍ସ କରିକିରି ଚାଲିବା, ଆଡ଼ଜଷ୍ଟ କରିକି ଚାଲିବା, ଏଇ ଜିନିଷଟା ତମକୁ ଯେଉଁ ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ଜବ୍ ହେବା ଲାଗି ଯେଉଁ ପ୍ରଶ୍ନ ପଚାରିଛ, ଏଇ ଜିନିଷ ଦୁଇଟାଙ୍କ ଜିନିଷ ତମକୁ ବହୁତ ହେଲ୍ପ କରିବ। ଆଉ 2ଠୁ 2.5 ବର୍ଷ ଭିତରେ ଗଭର୍ଣ୍ଣମେଣ୍ଟ ଜବ୍ ହେବାର ପସିବିଲିଟି ବହୁତ ବେଶୀ ଅଛି। କାହିଁକି ଏଇ ଯେଉଁ ଫେଟ୍ ଲାଇନ୍ କହୁଛି, ତମେ ନିଜ ଚେଷ୍ଟାରେ ଆଗକୁ ବଢ଼ୁଥିବ, ବଢ଼ୁଛ, ଫ୍ୟୁଚରରେ ମଧ୍ୟ ବଢ଼ିବ। ତ ଏଇ ଯେଉଁ ଲାଇନ୍ ଅଛି, ବର୍ତ୍ତମାନ ଯେଉଁ ସାଇନ୍ ଆସୁଛି ଆଉ ଯେଉଁ ଲାଇନ୍ ଅଛି, ଏ ଲାଇନ୍ କହୁଛି 2ଠୁ 2.5 ବର୍ଷ ପରେ ଯେଉଁ ସମୟ ଆସୁଛି, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ତମ ପାଇଁ ଭଲ ସମୟ ଆସୁଛି ଆଉ ଗଭର୍ଣ୍ଣମେଣ୍ଟ ଜବ୍ ହେବାର ପସିବିଲିଟିଜ୍ ବହୁତ ବେଶୀ ରହୁଛି।
ପରବର୍ତ୍ତୀ ହସ୍ତରେଖାକୁ ଯିବା। ପରବର୍ତ୍ତୀ ହସ୍ତରେଖା ଯିଏ ପଠାଇଛନ୍ତି ତାଙ୍କ ନାଁ ହେଉଛି ସୁକାନ୍ତି କବି। ସେ କର୍ଣ୍ଣାଟକରୁ ପଠାଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 16/7/1960 ମସିହା। ତାଙ୍କର ପ୍ରଶ୍ନ ରହିଛି, ଫ୍ୟୁଚର ଲାଇଫ୍ କେମିତି କଟିବ?
ସୁକାନ୍ତ ବାବୁ, ଯେଉଁ ହାତଟି ପଠେଇଛନ୍ତି, ଫ୍ୟୁଚର ଲାଇଫ୍ ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ହାତରେ ମୁଁ ଆପଣଙ୍କୁ କହୁଛି, ଫେଟ୍ ଲାଇନ୍ ନୋ ଡାଉଟ୍ ବହୁତ ଭଲ ଅଛି ଆଉ ପାମ୍ର ସାଇଜ୍ ମଧ୍ୟ ବହୁତ ଭଲ ଅଛି, ଲାଇନ୍ ଭଲ ଅଛି। କିନ୍ତୁ ଏସବୁକୁ ଆପଣଙ୍କର ମାଉଣ୍ଟ ଯେଉଁ ରହିଲା, ଗ୍ରହମାନଙ୍କର ସ୍ଥିତି ଯେଉଁ ରହିଲା, ସିଏ ଆପଣଙ୍କୁ ସପୋର୍ଟ କରୁନାହିଁ। ପ୍ରଥମରୁ ମୁଁ କହିଛି ଯେ ଲାଇନ୍ ଯେତେ ଭଲ ଥାଉ ନା କାହିଁକି, ଲାଇନ୍ ଭଲ ଥିଲେ ଯଦି ମାଉଣ୍ଟ ମାନଙ୍କର ସପୋର୍ଟ ନ ରହିଲା, ଲାଇନ୍ ମାନେ କେବେ ତାଙ୍କର ଯେଉଁ ଫଳ ଦେବା କଥା ସେ ଫଳ ପ୍ରପରଲି ଦେଇପାରିବେ ନାହିଁ। ଆପଣଙ୍କ ହାତରେ ସେଇ ଟାଇପ୍ର ରେଜଲ୍ଟ ଦେଖାଯାଉଛି। ଲାଇନ୍ ସବୁ ଭଲ ଅଛି, କିନ୍ତୁ ମାଉଣ୍ଟ ସପୋର୍ଟ କରୁନାହାନ୍ତି। ଯେଉଁ ଲାଇନ୍ ଭଲ ଅଛି, ଆପଣ ଫରେନ୍ ଯାଇଥିବେ, ଫରେନ୍ରେ କିଛି କାମ କରିଥିବେ, ଏଠି ବି ଗୁଡ଼ାଏ କାମ କରୁଥିବେ, କିନ୍ତୁ ମାଉଣ୍ଟ ଯେଉଁ ସପୋର୍ଟ କରୁନି, ଦଉନି, ସେଥିପାଇଁ ଗୁଡ଼ାଏ ପ୍ରୋବ୍ଲେମ୍ ଦେଖାଯାଉଥିବ। ବର୍ତ୍ତମାନ ଯେଉଁ ପିରିୟଡ଼ ଚାଲିଛି, ଏଇ ପିରିୟଡ଼ରେ ଲସ୍ ଚାଲିଥିବ। ଲସ୍ ଚାଲିଲେ ବି ଆପଣଙ୍କର will power ଏତେ ଷ୍ଟ୍ରଙ୍ଗ ଅଛି, କିଛି ନୂଆ କାମ, ନୂଆ ନୂଆ କାମ କରିବା ଲାଗି ସବୁବେଳେ ଇଣ୍ଟରେଷ୍ଟ ରହୁଥିବ, ନୂଆ କାମକୁ ନେଇକରି ଆଗକୁ ବଢ଼ୁଥିବେ। ବର୍ତ୍ତମାନ ନିୟର ଫ୍ୟୁଚରରେ କିଛି ନୂଆ ଜିନିଷକୁ ନେଇକରି ପ୍ଲାନିଂ କରୁଥିବେ।
ଭେରି ସର୍ଟଲି, ମୋଷ୍ଟ ପ୍ରୋବାବଲି 2021 ମାର୍ଚ୍ଚ ଭିତରେ ସେ ଜିନିଷ ଇମ୍ପ୍ଲିମେଣ୍ଟ କରିବେ। ଆଗରୁ ଯେଉଁ ଦେଢ଼ ବର୍ଷ 2 ବର୍ଷ ପୂର୍ବରୁ କାମ ଚାଲିଥିଲା, ସେ କାମ ମୋଷ୍ଟ ପ୍ରୋବାବଲି ଲସ୍ ହେଇ ଚାଲୁଥିବ। ଏଇ ମାର୍ଚ୍ଚ ବେଳକୁ, ଯେଉଁ 2021 ମାର୍ଚ୍ଚ ବେଳକୁ ଯେଉଁ କାମ କରିବେ, ମାର୍ଚ୍ଚ 10 ତାରିଖ ପରଠୁ ଆପଣଙ୍କ ହାତରେ ଭଲ ସମୟ ଆସୁଛି। ନୂଆ କାମ ନିଶ୍ଚିତ ହେବା ସହିତ ଏଇ ନୂଆ କାମରେ କିଛି ଭଲ ରେଜଲ୍ଟ ମିଳିବ, ସକ୍ସେସ୍ ମିଳିବ, ଦୁଇ ପଇସା ଆର୍ନ କରିବେ ଆଉ ଟିକେ ବେଟର ଲାଇଫ୍ କରିବେ। ଆଉ ଏ ହାତ କହୁଛି ସବୁବେଳେ ହେଲ୍ଥ କନସିୟସ୍ ହେଇକି ରହୁଥିବେ, ଜିମ୍, ଯୋଗ ଏସବୁ ଉପରେ ବହୁତ ଧ୍ୟାନ ଦେଉଥିବେ। ନହେଲେ ଏଇ ଟାଇମ୍ରେ, ଏଇ ଏଜ୍ରେ ଏଇଭଳିଆ ହାତର ଲାଇନ୍ ଏତିକି ପ୍ରୋମିନେଣ୍ଟ ରହିବା କଥା ନୁହଁ। ତ ଏଇ ଜିନିଷ ସହିତ ବର୍ତ୍ତମାନ 2021 ମାର୍ଚ୍ଚ ବେଳକୁ ଯେଉଁ ସମୟ ଆସୁଛି, ମାର୍ଚ୍ଚ 10 ତାରିଖ ପରେ ଯେଉଁ କାମ ହେବ, ସେ କାମରେ ଭଲ ରେଜଲ୍ଟ ମିଳିବ, ଫ୍ୟୁଚର ଭଲ ରହିବ।
ପରବର୍ତ୍ତୀ ହସ୍ତରେଖାକୁ ଯିବା। ପରବର୍ତ୍ତୀ ହସ୍ତରେଖା ଯିଏ ପଠେଇଛନ୍ତି ତାଙ୍କ ନାଁ ହେଉଛି ତନ୍ମୟୀ ପାତ୍ର। ସେ କଟକରୁ ପଠେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 28/9/1954 ମସିହା। ତାଙ୍କର ପ୍ରଶ୍ନ ରହିଛି, ହେଲ୍ଥ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ସାର୍, କ'ଣ କହିବେ?
ତନ୍ମୟ ମ୍ୟାଡ଼ାମ ଯେଉଁ ହାତଟି ପଠେଇଛନ୍ତି, ହେଲ୍ଥ ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ହାତରେ ଯଦି ହେଲ୍ଥ ବିଷୟ ଆମେ ଜାଣିବା ଲାଗି ଯିବା, ପ୍ରଥମ ଜିନିଷ ବୃହସ୍ପତି, ବୁଧ, ଚନ୍ଦ୍ର, ଶୁକ୍ର ଆଉ ଲୋୟର ମାର୍ସ, ଏତିକି ଜିନିଷ ଆପଣଙ୍କ ହାତରେ ପ୍ରୋବ୍ଲେମ୍ ମୋର ଅଛି। ତ ୟା ପାଇଁ ଗୁଡ଼ାଏ ସଫର କରୁଥିବେ, ଯେମିତି ଆଥଲେଟିକ୍ସ ହେଇଗଲା, ବଡି ପେନ୍ ହେଇଗଲା, ଜଏଣ୍ଟ ପେନ୍ ହେଲା। ବେସିକାଲି ହାତ ଯେଉଁ ଇଣ୍ଡିକେଟ୍ କରୁଛି, ଆଥଲେଟିକ୍ସ ରିଲେଟେଡ୍, ରିମାଟିଜିମ୍ ରିଲେଟେଡ୍ ପ୍ରୋବ୍ଲେମ୍ ହେଉଥିବ। ମାନେ ହେଲ୍ଦି ବି ହେଇଥିବେ। ହେଲ୍ଦି ଯେଉଁ ବେଶୀ ଓଜନ ରହୁଛନ୍ତି, ଓଜନ ପାଇଁ ଏଇ ଯେଉଁ ପ୍ରୋବ୍ଲେମ୍ ବେଶୀ ବଢ଼ିଯାଉଛି। ତ ଏବେ ଯେଉଁ ପ୍ରେଜେଣ୍ଟ ସିଚୁଏସନ୍ ଚାଲୁଛି, ମୋଷ୍ଟ ପ୍ରୋବାବଲି ବେଡ୍ ରିଡେନରେ ଆପଣ ଥିବାର ଜଣାପଡ଼ୁଛି। ବେଡ୍ ରିଡେନ୍ ହେଇଥିବେ, ନହେଲେ ଭେରି ସର୍ଟଲି ବେଡ୍ ରିଡେନ୍ ହେଇଯିବେ। କିନ୍ତୁ ଆପଣ ଡେଡିକେଟେଡ଼ଲି କିଛି ଯୋଗ ପ୍ରାଣାୟାମ ପ୍ରାକ୍ଟିସ୍ କରନ୍ତୁ ଆଉ ମେଡ଼ିକାଲ ହେଲ୍ପ ନିଅନ୍ତୁ, ଏ ଜିନିଷରୁ ରିକଭରି ମିଳିବ। ନହେଲେ ବେଡ୍ ରିଡେନ୍ ହେଇ ହେଇ ଆସ୍ତେ ଆସ୍ତେ ଦେହ ଆହୁରି ଖରାପ ହେବ। ତ ଆଗକୁ ଗୁଡ଼ାଏ ସମସ୍ୟା ଆସିବ। ଯଦି ଯୋଗ ମେଡ଼ିଟେସନ୍ କରିବେ ଆଉ ମେଡ଼ିକାଲ ସାଇନ୍ସର ହେଲ୍ପ ନେବେ, ତ ହେଲ୍ଥ ଟିକେ ବେଟର ହେବ। କିନ୍ତୁ ପୋଜିସନ୍ ଯାହା ଅଛି, ଟିକେ ଏବେ ସଫର କରିବେ। ମୋଷ୍ଟ ପ୍ରୋବାବଲି ଅପ୍ରେଲ ଆଉ ମେ ମାସ, 2021 ଅପ୍ରେଲ ଆଉ ମେ, ଜୁନ୍, ଏଇ 3 ମାସରେ ନିଶ୍ଚିତ ଆପଣ ବେଡ୍ ରିଡେନ୍ ହେଇକି ରହିବେ। ଯଦି ତା ପୂର୍ବରୁ ପ୍ରିକସନ୍ ନେବେ ତ ଟିକେ ଭଲ ରେଜଲ୍ଟ ମିଳିବ, ନହେଲେ ଏତିକି ଦିନ ନିଶ୍ଚିତ ବିଛଣାରେ ପଡ଼ିକି ରହିବେ।
ଏବେ ଆମ ଶେଷ ହସ୍ତରେଖା ପାଖକୁ ଯିବା। ଶେଷ ହସ୍ତରେଖା ଯିଏ ପଠେଇଛନ୍ତି ତାଙ୍କ ନାଁ ହେଉଛି ଉମେଶ ପ୍ରଧାନ। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 15/8/1992 ମସିହା। ତାଙ୍କର ପ୍ରଶ୍ନ ରହିଛି, ଜବ୍, ଫ୍ୟୁଚର ଏବଂ ହେଲ୍ଥ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ସାର୍, କ'ଣ କହିବେ?
ଉମେଶ ଯେଉଁ ହାତଟି ପଠେଇଛ, ଜବ୍, ଫ୍ୟୁଚର ଅଫ୍ ହେଲ୍ଥ ବିଷୟରେ ଜାଣିବା ଲାଗି ଚାହିଁଛ, ତମର ଫେଟ୍ ଲାଇନ୍ ଯାହା କହୁଛି, ଡବଲ ଫେଟ୍ ଲାଇନ୍ ହାତରେ ଅଛି, ମାନେ ଡବଲ ଇନକମ୍ ଅର୍ନିଂ ସୋର୍ସ ରହିବ, ତା ସହିତ ସେଣ୍ଟିମେଣ୍ଟାଲ ଟେଣ୍ଡେନ୍ସି ରହିବ। ଫ୍ୟୁଚର ଭଲରେ କଟିବ, ନୋ ଡାଉଟ୍, ବ୍ରାଇଟ୍ ଫ୍ୟୁଚର ଅଛି। କାହିଁକି ହେଡ଼ଲାଇନ୍ ବହୁତ ସାର୍ପ ଅଛି, ହାର୍ଟ ଲାଇନ୍ ବୃହସ୍ପତିଙ୍କ କ୍ଷେତ୍ରକୁ ଯାଇଛି ଆଉ ଫର୍କ ହେଇକିରି ଲାଇଫ୍ ଲାଇନ୍ ବି ଟଚ୍ କରିଛି। ତ ମାନେ ବହୁତ ଭଲ ହାର୍ଟ ଲାଇନ୍ ବୋଲି ଆମେ ତାକୁ କହିଥାଉ। ହାର୍ଟଲି ବହୁତ ଭଲ ହେଇଥିବ, ସାର୍ପ ବ୍ରେନ୍ ହେଇଥିବ, ହସ୍ପିଟାଲିଟି ଭଲ ଥିବ, ଜବ୍ ତ ନିଶ୍ଚିତ କରେଇଥିବ, ବେଟର ଜବ୍ ହେବ, ବେଟର ସାଲାରୀ ପାଇବ। ଜବ୍କୁ ନେଇକରି କୌଣସି ଜବ୍ କରିବା ସହିତ ଅଲଗା ସାଇଡ଼୍ ବିଜନେସ୍ ମଧ୍ୟ ରହିବ। ଫ୍ୟୁଚରରେ ଘର, ଗାଡ଼ି, ପଇସାର କମି ରହିବ, ଅସୁବିଧା ରହିବ ନାହିଁ। ପଇସାକୁ ନେଇକରି କେବେ ଚିନ୍ତା କରିବ ନାହିଁ। ବାକି ରହିଲା ହେଲ୍ଥ। ହେଲ୍ଥକୁ ନେଇକରି ଯେଉଁ ତମର ରହିଲା, ହେଲ୍ଥ ଲାଇନ୍ ଯେଉଁ ରହିଲା, ଏ ଲାଇନ୍ ଲିଭର ଆଉ ହାର୍ଟ ରିଲେଟେଡ଼ ପ୍ରୋବ୍ଲେମ୍ ଆସିବାର ଚାନ୍ସେସ୍ ବହୁତ ବେଶୀ ଅଛି। ତ ଲିଭର ଆଉ ହାର୍ଟ ପାଇଁ ଟିକେ ପ୍ରିକସନ୍ ନେଇକିରି ଆଗକୁ ବଢ଼ିଲେ ବେଟର୍ ହେବ। ନହେଲେ ଏଇ ଯେଉଁ ଜିନିଷଟା ଯେଉଁ ଏତିକି ବଢ଼ିଯିବ, ଟ୍ୟୁମରିକ୍ ସିମ୍ପଟମ୍ ଆସିବାର ବି ପସିବିଲିଟିଜ୍ ରହୁଛି। ଲିଭର ଆଉ ହାର୍ଟକୁ ଯଦି ଭଲକରି ଦେଖିପାରିଲ, ମନିଟରିଂ କରିପାରିଲ, ତ ଟ୍ୟୁମରିକ୍ ପ୍ରୋବ୍ଲେମ୍ ରହିବ ନାହିଁ। ନହେଲେ ଲିଭର ଆଉ ହାର୍ଟ ପାଇଁ ଟ୍ୟୁମରର ପ୍ରୋବ୍ଲେମ୍ ଆସିବ।
ହସ୍ତରେଖାରେ ଆପଣମାନେ ପଠାଇଥିବା ହାତ ଏବଂ ପ୍ରଶ୍ନକୁ ରଖିଲୁ। ଆଶା କରୁଛୁ ଆପଣମାନେ ଉତ୍ତର ମଧ୍ୟ ପାଇସାରିଥିବେ। ଏହା ସହ ଗ୍ରହମାନଙ୍କର ସ୍ଥିତି ଏବଂ ରେଖାଗୁଡ଼ିକ ଉପରେ କିଭଳି ପ୍ରଭାବ ପକାଇଥାଏ ସେ ବିଷୟରେ ବି ଅନେକ ତଥ୍ୟ ରଖିଲେ ହସ୍ତବିତ୍ ଚନ୍ଦ୍ରକାନ୍ତ ମିଶ୍ର।
ବର୍ତ୍ତମାନ ସମୟ ଶେଷ ହୋଇଛି, ହସ୍ତରେଖା କାର୍ଯ୍ୟକ୍ରମକୁ ଏଇଠି ରଖିବା। ସାର୍, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଆମ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ। ରହୁଛୁ, ନମସ୍କାର।
ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡ଼ିଆରେ ଆମ ପେଜ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।